Friends, good morning, welcome to my channel. ଆଜି ଆମେ ଯାଉଛୁ ଚିକବାଲାପୁରରୁ, ଯେଉଁଟାକି ଆଦିୟୋଗୀ ଅଛନ୍ତି ଚିକବାଲା। ବାହାରିଲି ଏଇଠୁ, ମାର୍ଥାଲରୁ ବାହାରିଲି। ମାର୍ଥାଲରୁ ଯାଇକିରି ମେଜେଷ୍ଟିକ୍ କେତେ ବସ୍ ଫେୟାର, ସେଇଠୁ କେତେ ବସ୍ ଫେୟାର, କେଉଁଠି ଯିବେ, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ମାର୍ଥାଲିରୁ ବର୍ତ୍ତମାନ ଆମେ ମାଜେଷ୍ଟିକ୍ ବସ୍ ଧରିଲୁ। ବସ୍ ଫେୟାର 25 ଟଙ୍କା ପର୍ ହେଡ଼୍। ତ ସେଇଠୁ ବର୍ତ୍ତମାନ ମାଜେଷ୍ଟିକ୍ ଯିବା। ମାଜେଷ୍ଟିକ୍ରୁ ଚିକବାଲାପୁର ପାଇଁ ବସ୍ ଧରିବା। ମାଜେଷ୍ଟିକ୍ ବସ୍ ଷ୍ଟେସନ୍ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଚିକବାଲାପୁର ବସ୍ ଅଛି। ବର୍ତ୍ତମାନ ବସ୍ କିନ୍ତୁ ଲାଗୁଛି ଏଇଠି। ଚିକବାଲାପୁର ବସ୍ ଏଇଠି ଲାଗୁଛି। ବସ୍ ଷ୍ଟେସନକୁ ଆପଣ ଆସିଯିବେ। ସେପଟୁ ଆସିଲା ପରେ ଗୋଟେ ଦେଖାଯିବ ଚିକବାଲାପୁର, ଚିକବାଲାପୁର ଡାକୁଛନ୍ତି ସବୁ ବସ୍। ଆପଣ ବସ୍ରେ ବସିପାରିବେ। ସିଟ୍ ଆଭେଲେବୁଲ୍ ରହୁନି ଠିକ୍ ସମୟରେ, ତ ଆପଣ ଟିକେ ଦେଖିବେ। ଠିକ୍ ଅଛି। ଆମେ ଚିକବାଲାପୁର ଯିବା ପାଇଁ ବସ୍ରେ ବସିଗଲୁ। ବର୍ତ୍ତମାନ କିନ୍ତୁ ପାଣି ବୋଟଲ ଜରୁରୀ। ସବୁବେଳେ ପାଣି ବୋଟଲ ସାଙ୍ଗରେ ସବୁବେଳେ ଧରିଥିବେ, କାରଣ ବସ୍ କେଉଁଠି ରଖିବ ନ ରଖିବ, ପାଣି ବୋଟଲ ମିଳିବ ନହେଲେ ସବୁବେଳେ ଜରୁରୀ ହେଉଛି ଛୁଆମାନଙ୍କ ପାଇଁ କି ନିଜେ ଗଲାବେଳେ ବି ପାଣି ବୋଟଲ ଧରିବାଟା ଜରୁରୀ। ସବୁବେଳେ ଯୁଆଡ଼େ ଯିବେ ବି ପାଣି ବୋଟଲ ଧରିଥିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଚିକ୍କାବାଲାପୁର ବସ୍ରେ ବସିଲୁ। ସେଇଠୁ ପୁଣି 10 କିଲୋମିଟର ନା 12 କିଲୋମିଟର ଅଛି। ସେଇଠୁ ଦେଖିବା କ'ଣ ହେଉଛି। ବଟ୍ କଣ୍ଡକ୍ଟର କହିଲେ ଆମକୁ 2 ଘଣ୍ଟା ସଫର ଅଛି। ଦେଖିବା କେତେ ସମୟ ଲାଗୁଛି। ହଁ। ବର୍ତ୍ତମାନ ଟିକେଟ୍ ହେଇଗଲା। ଟିକେଟ୍ର ଫେୟାର ହେଉଛି 70 ଟଙ୍କା। ମାଜେଷ୍ଟିକ୍ରୁ ଚିକବାଲାପୁର ଯିବା ପାଇଁ 70 ଟଙ୍କାର ଫେୟାର। ସେଇଠୁ ପୁଣି ଆମେ ଚିକବାଲାପୁର ବସ୍ ଧରିବା ପରେ ବସ୍, ଅଟୋ ଯାହା ବି ସବୁ ଧରିବାକୁ ପଡ଼ିବ। ସେଇଠୁ ଆମେ ଯିବା ଇଶା ଫାଉଣ୍ଡେସନ୍। ସେଇଠି ଆମେ ଆଦିଯୋଗୀ ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ସେ ପର୍ଯ୍ୟନ୍ତ। ବର୍ତ୍ତମାନ ଚିକବାଲାପୁର, ସେଇଠୁ ବର୍ତ୍ତମାନ ଆମକୁ ଦେଖିବା। ଚିକବାଲାପୁରଠୁ ପୁଣି ବସ୍ ନେଲୁ। ବସ୍ରେ ଫେୟାର 30 ଟଙ୍କା ନେଲା। 10 କିଲୋମିଟର I think ହେବ, ବଟ୍ 30 ଟଙ୍କା ଫେୟାର ନେଲା ଏଠୁ। ତ ଚାଲନ୍ତୁ, କହିଲେ କି ଅଧଘଣ୍ଟେ ଲାଗିବ, ହାଫ୍ ଆନ୍ ଆୱାର ଲାଗିବ। ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ ଇଶା ଫାଉଣ୍ଡେସନ୍ ଆଦିଯୋଗୀ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ବସ୍ରେ ଇଏ କି ଲୋକ ଓହ୍ଲି ନାହାନ୍ତି, ସେଥିପାଇଁ ଟିକେଟ୍ ଇଏ ଭିଡ଼ିଓ କରିପାରିଲିନି। ଲୋକ ଓହ୍ଲିବା ପୂର୍ବରୁ ରେଡ଼ି ଲୋକମାନେ ଚଢ଼ିବା ପାଇଁ। ତ ବସ୍ ଠିକ୍ ସମୟରେ ଆସୁନି, ଟିକେ ଲେଟ୍ ହେଉଛି ନା, ଗୋଟେ ପରେ ଗୋଟେ ବସ୍ ଆସେ, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ଭିଡ଼ ରହେ। ଆପଣମାନେ ଦେଖନ୍ତୁ।
ଖାଇ ଆସିଲୁ, ଭୋକ ଲାଗିଲା ଆମ ସମସ୍ତଙ୍କୁ। କୋବି ମଞ୍ଚୁରୀ, ରାଇସ୍, ଅନ୍ନ, ସାମ୍ବର। ଏଠି ମାଇଁ ହେରା ବସନ୍ତି। ମାଇଁ ପଲଉ।
ଆଦିଯୋଗୀ ପାଖରେ ଦେଖନ୍ତୁ, ଏଠି ଅଙ୍ଗୁର ଚାଷ ହେଇଛି। ଅଙ୍ଗୁର ଚାଷ ହେଇଛି, ଅଙ୍ଗୁର ବି ଚାଲିଛି। କଳା ଅଙ୍ଗୁର ଦେଖନ୍ତୁ, ବଢ଼ିଆ ଅଙ୍ଗୁର ଫଳିଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କ୍ଲିଅର ତ ଆସୁନି ଏଇଠି, ସୂର୍ଯ୍ୟ କିରଣ ପଡ଼ିଯାଇଛି ବୋଲି।
ସେ ତୁ ଏଠିକି ଆ।
ଦେଖ ଗାଇସ୍, ଦେଖ ଦେଖୁନ। ହେଲା, ହସୁଛି ରୁହ।
Of one's interiority.
ଏବେ ଆମେ ଚିକବାଲପୁରରୁ ଯାଉଛୁ ମାଜେଷ୍ଟିକ୍ ନାଇଁ?
ରିଟର୍ନ ଫେରିଲୁ ବର୍ତ୍ତମାନ।
ରିଟର୍ନ କରୁଛୁ ଆଉ ସେଇଠୁ ପୁଣି ଆଉ ଥରେ ବସ୍ ଧରିବୁ। ଦେଖନ୍ତୁ ଆମ ଫେସ୍ ଯାକ କେମିତି ହେଇଗଲାଣି।
ଫୁଲ୍ ଡେ, ପୁରା ଦିନ ସାରା ଖାଲି ଓନ୍ଲି ଟ୍ରାଭେଲିଂ।
ଆମ ମୁହଁ ଯାକ କେମିତି ହେଇଗଲାଣି। ମୋ ପୁଅକୁ ଦେଖନ୍ତୁ।
ଆରେ, ଦେଇଛି ଦେଖ, ବୋଟଲରେ ଟିପି ଦିଆହେଇଛି, ମୁଁ ପାଣି ପିଉଛି। ମୁଁ କହିଲି ପାଣି କ'ଣ ବାହାରୁନି। ଫାଇନାଲି ଆମେ ଆସିଗଲୁ ମାଜେଷ୍ଟିକ୍, ରିଟର୍ନ ଆସିଗଲୁ ଚିକବାଲାପୁରରୁ ଆଦିୟୋଗୀଠୁ। ଦେଖନ୍ତୁ ବାଙ୍ଗାଲୋରର ଭ୍ୟୁ, ନାଇଟ୍ ଭ୍ୟୁ, 10:30।